ନିଶ୍ଚିତ ଭାବରେ ସମସ୍ତେ ଖୁସି, ହସ ଉଲ୍ଲାସ ଆପଣ ଦେଖିପାରୁଛନ୍ତି, ଜନସମୁଦ୍ର, ସମସ୍ତେ ଖୁସି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ହେବ। ଆଗାମୀ ଦିନରେ ବିକଶିତ ଓଡ଼ିଶା, ବିକଶିତ ଗାଁର ଯେଉଁ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ ଏବଂ ମନମୋହନଙ୍କ ନେତୃତ୍ୱରେ ଏବଂ ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ମୋହନ ନେତୃତ୍ୱରେ ଦଳ ଆହୁରି ଆଗକୁ ଯିବ ଏବଂ ସରକାର ଆହୁରି ବିକଶିତ ଓଡ଼ିଶାକୁ ଆଗକୁ ନେବ। ଦେଖନ୍ତୁ, ଆମେ 29 କଥା ବର୍ତ୍ତମାନ ଚିନ୍ତା କରୁନୁ। ଆମେ ବର୍ତ୍ତମାନ କେମିତି ଓଡ଼ିଶାର ଲୋକମାନଙ୍କ ପାଇଁ ବିକାଶ କରିବୁ। ଗାଁଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସାରା ଓଡ଼ିଶାର ବିକାଶ ହିଁ ବିକାଶ ହେବ ଏବଂ ଆମେ ନିର୍ବାଚନ ସମୟରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ 21ରୁ 11ଟା ପାଳନ କରୁଛୁ। ବାକି ଗୁଡ଼ାକୁ କେମିତି ସମ୍ପୂର୍ଣ୍ଣ କରିବୁ, ଆହୁରି ଲୋକମାନଙ୍କର ବିକାଶ କରିବୁ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଉନ୍ନତି କରି ଲୋକମାନଙ୍କର ନିଯୁକ୍ତି ଦେବୁ, ସେ ବିଷୟରେ ଆମେ ବର୍ତ୍ତମାନ ଚିନ୍ତା କରୁ। ନିଶ୍ଚିତ ଆମ ଦଳ ଖୁସି ଅଛି, ଉତ୍ସାହିତ ଅଛି ଏବଂ ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ। ନିଶ୍ଚିତ ଭାବରେ ସମସ୍ତେ ଖୁସି, ହସ ଉଲ୍ଲାସ ଆପଣ ଦେଖିପାରୁଛନ୍ତି, ଜନସମୁଦ୍ର, ସମସ୍ତେ ଖୁସି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ହେବ। ଆଗାମୀ ଦିନରେ ବିକଶିତ ଓଡ଼ିଶା, ବିକଶିତ ଗାଁର ଯେଉଁ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ ଏବଂ ମନମୋହନଙ୍କ ନେତୃତ୍ୱରେ ଏବଂ ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ମୋହନ ନେତୃତ୍ୱରେ ଦଳ ଆହୁରି ଆଗକୁ ଯିବ ଏବଂ ସରକାର ଆହୁରି ବିକଶିତ ଓଡ଼ିଶାକୁ ଆଗକୁ ନେବ। ଦେଖନ୍ତୁ, ଆମେ 29 କଥା ବର୍ତ୍ତମାନ ଚିନ୍ତା କରୁନୁ। ଆମେ ବର୍ତ୍ତମାନ କେମିତି ଓଡ଼ିଶାର ଲୋକମାନଙ୍କ ପାଇଁ ବିକାଶ କରିବୁ। ଗାଁଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସାରା ଓଡ଼ିଶାର ବିକାଶ ହିଁ ବିକାଶ ହେବ ଏବଂ ଆମେ ନିର୍ବାଚନ ସମୟରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ 21ରୁ 11ଟା ପାଳନ କରୁଛୁ। ବାକି ଗୁଡ଼ାକୁ କେମିତି ସମ୍ପୂର୍ଣ୍ଣ କରିବୁ, ଆହୁରି ଲୋକମାନଙ୍କର ବିକାଶ କରିବୁ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଉନ୍ନତି କରି ଲୋକମାନଙ୍କର ନିଯୁକ୍ତି ଦେବୁ, ସେ ବିଷୟରେ ଆମେ ବର୍ତ୍ତମାନ ଚିନ୍ତା କରୁ। ନିଶ୍ଚିତ ଆମ ଦଳ ଖୁସି ଅଛି, ଉତ୍ସାହିତ ଅଛି ଏବଂ ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।